ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଆଜି କିଏ ଆସିଛି ଆମ ଘରକୁ। ମୋ ସାନ ଭଉଣୀ ଆଉ ମୋ ପୁତୁରା ଆସିଗଲେ। ସେମାନେ ମାର୍କେଟ ଯାଇଥିଲେ। ଏଇ ଦେଖନ୍ତୁ, ଲକିକୁ ଦେଖି ତା ଆଣ୍ଟି କହୁଛି, ଲକି ବାବା କେତେ ବଡ଼ ହେଇଗଲଣି, ମୋଠୁ ବି ପାରିଗଲଣି। ସେମାନେ ମାର୍କେଟ ଆସିଥିଲେ। ତାପରେ କହିଲେ କି ମୁଁ ଯାଉଛି, ତୁମ ଘରେ ପଶିକି ଯିବି। ମୁଁ କହିଲି ହଉ ଚାଲିଆ, ବୁଲିଯିବୁ। ତାଙ୍କ ଘର ଏଇ ପାଖରେ ତ, ବେଶୀ ଦୂର ନୁହେଁ। ଆମ ଘରୁ 5-7 କିଲୋମିଟର ଦୂର ହେବ। ଏଇ ଦେଖନ୍ତୁ ବାଙ୍ଗୁରୁ ବାବା, ମୋହିତ ବାବା ବହୁତ ବଦମାସ। ସେ ଆସିଲା ମାନେ ବଦମାସି ଷ୍ଟାର୍ଟ ହେଇଯାଏ, ବଦମାସ ବନ୍ଦ ହିଁ ହୁଏନି। ସେଇଥିପାଇଁ ସେ ସବୁବେଳେ କୁହେ, କେବେ ଯିବା ଆଣ୍ଟି ଘର, ମମି ଚାଲ ଯିବା ଆଣ୍ଟି ଘରକୁ। ଦୁଇ ଭାଇ ଏବେ ପୁରା ଖେଳିବେ। ଏଇ ଦେଖନ୍ତୁ, ଏପଟେ ବୋଉ ବି ଆସିଛି, କିନ୍ତୁ ମୋ ସାନ ଭଉଣୀ ଜାଣିନଥିଲା ବୋଉ ଆସିଛି ବୋଲି। ସେଇଥିପାଇଁ ସିଏ ବହୁତ ଖୁସି ହେଇଯାଇଛି। ଦେଖନ୍ତୁ ତାକୁ। ଆଉ ମୋତେ କହୁଛି, ତୁ ତ କହିନଥିଲୁ କାହିଁ ବୋଉ ଆସିଛି ବୋଲି। ମୁଁ କହିଲି, ମୁଁ କହିନଥିଲି ତୋତେ? କହିଥିଲେ ତୁ ତ ଏତେ ଖୁସି ହେଇନଥାନ୍ତୁ ନା, ଏବେ ଯେତିକି ଖୁସି ହେଲୁ। ଏଇ ଦେଖନ୍ତୁ, ଏପଟେ ଚାଲିଗଲେ ଦୁଇ ଭାଇ ଛାତ ଉପରକୁ। ତାଙ୍କର ଖେଳ ଷ୍ଟାର୍ଟ ହେଇଗଲା, ଏବେ ଆଉ ସରିବନି। ସେ ଛାତ ଉପରେ ସେ ଖରାରେ ବସିକି ଖେଳୁଥିବେ ଦୁଇ ଭାଇ। ଏପଟେ ଦେଖନ୍ତୁ, ଦୁଇ ଭଉଣୀ ଏବେ ରୋଷେଇ ଷ୍ଟାର୍ଟ କରିଦେବୁ ଜଲ୍ଦି ଜଲ୍ଦି, କାହିଁକିନା ସିଏ ପଳେଇବ, 4ଟା ବେଳକୁ ପଳେଇବ ସିଏ। ମାର୍କେଟରୁ ତା ଜିନିଷ ବି ନେବାର ଅଛି, ତାର କିସ ନେବ, ନେଇକି ଯିବ। ଏପଟେ ଦେଖନ୍ତୁ, ରୋଷେଇବାସ ଷ୍ଟାର୍ଟ। ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ବହୁତ ଲେଟ୍ ବି ହେଇଗଲାଣି ଏମିତିରେ। ଏପଟେ ଦେଖନ୍ତୁ, ଭାତ ବି ହେଇଗଲାଣି ଆମର, ହେଇ ଆସିଲାଣି ଭାତ। ଏପଟେ ମସଲା କଷା ଷ୍ଟାର୍ଟ, ମସଲା କଷା ଚାଲିଛି। ମଟନ୍ ହେବ, ମଟନ୍ ଭାତ, ଆଉ କିଛି ନୁହେଁ। ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆଉ କିଛି କରାହେଲାନି। ଏପଟେ ଦେଖନ୍ତୁ, ମଟନ୍ ବି ଆମର ରେଡ଼ି ହେଇଗଲାଣି। ଏବେ ଖାଲି ଗରମ ମସଲା ଆଉ ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇଦେବା, ତାପରେ ଖାଇବା ପାଇଁ ବସିଯିବା। ଏପଟେ ହେଇଗଲାଣି। ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ରୋଷେଇ ହେଲା ଆଜି। ତାକୁ କହୁଛି ତୁ ରହିଯା, ସେ କହିଲା ନା ମୁଁ ପଳେଇବି। ଏପଟେ ବଢ଼ା ବଢ଼ି ବି ଷ୍ଟାର୍ଟ ହେଇଗଲାଣି। ଏପଟେ ଦେଖନ୍ତୁ, ବସିଯାଇଛନ୍ତି ତିନି ଜଣ ଖାଇବା ପାଇଁ। ତାପରେ ଆମେ ବସିବୁ ଖାଇବା ପାଇଁ। ଲକି ଖାଉଛି, ଏପଟେ ମୋହିତ, ସମସ୍ତେ ବସିଛନ୍ତି ଖାଇବା ପାଇଁ। ଗରମା ଗରମ ମଟନ୍ ଭାତ। ଲକି କହୁଛି ବହୁତ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଆମେ ଏବେ ଖାଇବୁ। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ନହେଲେ ସରିଯିବ। ହଉ, ବାଏ, ଜୟ ଜଗନ୍ନାଥ।